ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ତ ପ୍ରଥମେ ତ ବହୁତ ବହୁତ ସରି, କାହିଁକିନା ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଗଲା। ଏହାର ପଛରେ ସିମ୍ପଲ୍ କାରଣ, ମୁଁ ଅପେକ୍ଷା କରିଥିଲି ଏଇ ମାଇକ୍ଟାକୁ, ଏ ମାଇକ୍ଟା ଆସିବାକୁ ବହୁତ ଲେଟ୍ ହେଲା। ତ ସେଥିପାଇଁ ମୋ ପାଖରେ ଆଜି ଷ୍ଟୋରି, ନୂଆ ଷ୍ଟୋରି କିଛି ନାହିଁ, କିନ୍ତୁ ମୋ ପାଖରେ ଗୋଟେ ପୁରୁଣା ଷ୍ଟୋରି ଅଛି ଯାହାକୁ ମୁଁ କେବେ ପବ୍ଲିକ୍ କରିନି, ପ୍ରାଇଭେଟ୍ କରି ରଖିଥିଲି। ଏଇଟା 2 ବର୍ଷ ତଳେ ମୁଁ ତାକୁ ରେକର୍ଡ଼ିଂ କରିଥିଲି ଆଉ ଏଇଟା ଫେସ୍ କ୍ୟାମ୍ ସହ ହେଇଥିଲା। ସେତିକିବେଳେ ମୁଁ ଫେସ୍ କ୍ୟାମ୍ କରୁନଥିଲି, ତ ମୁଁ ତାକୁ କେବେ ଅପଲୋଡ଼ କରିନି। ସେଟା ଗୋଟେ ରିଏଲ୍ ଇନସିଡେଣ୍ଟ ଥିଲା ଯାହାକୁ ପ୍ରଭାତ ନାମରେ ଜଣେ ଭାଇ ମୋତେ ସେୟାର କରିଥିଲେ 2 ବର୍ଷ ତଳେ। ସେ ଘଟଣା ହେଉଛି ଲକଡାଉନ୍ ଟାଇମ୍ର। ତ ମୁଁ ସେ ରିସେଣ୍ଟ କିଛି ଦିନ ହେବ ସେ କାହାଣୀଟା ଶୁଣୁଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ତ ମୋ ରେକମେଣ୍ଡ କି ଆପଣମାନେ ବି ଥରେ ସେ କାହାଣୀକୁ ଶୁଣନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼।
ଲକଡାଉନର ସମୟ ଚାଲୁଥାଏ, ମାନେ ଏ ଘଟଣାଟି ହେଉଛି ସେତେବେଳର ଯେତେବେଳେ କୋଭିଡ଼-19ର ଫାଷ୍ଟ ୱେଭ୍ ଚାଲିଥିଲା। ଆପଣମାନେ ତ ଜାଣିଛନ୍ତି କି ସେହି ସମୟରେ ଲକଡାଉନ୍ ଘୋଷଣା କରାଯାଇଥିଲା ଆଉ ଚାରିଆଡ଼େ କର୍ଫ୍ୟୁ ଲାଗିଥିଲା। କୌଣସି ଲୋକ ବା କୌଣସି ଦୋକାନ ବଜାର ସେହି ସମୟରେ ଖୋଲା ନଥିଲା। ତ ଘରୁ ବାହାରିବା ଲୋକଙ୍କର ପୁରା ବହୁତ ମୁସ୍କିଲ ହେଇଯାଇଥିଲା। ପ୍ରଭାତ ଆଉ ତା'ର ସାଙ୍ଗମାନଙ୍କୁ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ। ସେମାନେ ବହୁତ ଦିନ ଲକଡାଉନରେ ଘରେ ବସିଲା ପରେ ସେମାନେ କହିଲେ କି ଚାଲ ଆଜି ଯାଇକି କ୍ରିକେଟ ଖେଳିବା। ସେମାନେ ଯେତେବେଳେ ତାଙ୍କ ପଡ଼ିଆକୁ କ୍ରିକେଟ ଖେଳିବାକୁ ଗଲେ, ସେତେବେଳେ ପୋଲିସ ସେମାନଙ୍କୁ ଦେଖିଦେଲା ଆଉ ଗୋଡ଼େଇଲା ଆଉ ବହୁତ ମାଡ଼ ବି ଖାଇଛନ୍ତି ପ୍ରଭାତର ସାଙ୍ଗମାନେ। ସେମାନେ ଫେରି ଆସିଲେ। ତାପରେ ବି କ୍ରିକେଟ ଖେଳିବା ପାଇଁ ପ୍ରଭାତର ସାଙ୍ଗମାନେ ବହୁତ ଟ୍ରାଏ କରିଛନ୍ତି, କିନ୍ତୁ ଯେତେବେଳେ ବି ସେମାନେ କ୍ରିକେଟ ଖେଳୁଥିବେ, ସେହି ସମୟରେ ଠିକ୍ ସମୟରେ ପୋଲିସର ଭ୍ୟାନ୍ ଚାଲି ଆସେ ଆଉ ସେମାନଙ୍କୁ ଗୋଡ଼େଇକି ସେଠାରୁ ଭଗେଇ ଦିଏ। ତ ପ୍ରଭାତ ଆଉ ତା'ର ସାଙ୍ଗମାନେ ବହୁତ ଚିଡ଼ିଗଲେ କଥାରୁ। ଘରେ ବସି ବସି ସେମାନଙ୍କୁ ପୁରା ବହୁତ ବୋର୍ ଲାଗିଲା। ସେଥିପାଇଁ ସେମାନେ ଗୋଟେ ମିଟିଂ ଆରେଞ୍ଜ କଲେ। ସେମାନେ ଗୋଟେ ଘରେ ସମସ୍ତେ ମେଳ ହୋଇକି ବସିଲେ କି ସେମାନେ ପ୍ଲାନିଂ କଲେ କି ଆମେ ଏମିତି ଗୋଟେ ଜାଗା ଖୋଜିବା ଯେଉଁଠି ପୋଲିସ ଆଉ ପୋଲିସ କ'ଣ, ମାନେ ତା ବାପା ବି ତା'ର ପତ୍ତା ବି ପାଇବନି, ଆଉ ସେଇଠି ଆମେ ଲୁଚିକି ସମସ୍ତଙ୍କ ଠାରୁ କ୍ରିକେଟ ଖେଳିବା, ଗୋଟେ ପଡ଼ିଆ ତିଆରି କରିବା ଆଉ କ୍ରିକେଟ ଖେଳିବା। ସମସ୍ତେ ଏଭଳିଆ ଜାଗା କେଉଁଠି ଅଛି ଖୋଜାଖୋଜି କଲେ। ପ୍ରାୟ ପ୍ରଭାତର ଗାଁ ପାଖାପାଖି ଯେକୌଣସି ବି ପଡ଼ିଆ ଥିଲା, ସେ ସବୁ ପଡ଼ିଆ ରୋଡ଼ ପାଖିଆ ବାଟରେ ଥିଲା। ତ ରୋଡ଼ ପାଖିଆ ଜାଗା ତ କ୍ରିକେଟ ଖେଳି ହେବନି, କାହିଁକିନା ପୋଲିସର ଭ୍ୟାନ୍ କେତେବେଳେ ବି ଆସିପାରେ। ତ ସେମାନେ ଭାବିଲେ କି ନା, ସେଠି ଖେଳି ହେବନି, ତ ଆଉ କୌଣସି ଜାଗା ଗୋଟେ ଖୋଜିବାକୁ ପଡ଼ିବ। ଗୋଟିଏ ଜାଗା ପ୍ରଭାତର ଗାଁରେ ଏମିତି ଥିଲା ଯେଉଁଟାକୁ କେହି ବି ଯାଇନଥିଲେ କି ସେ ଜାଗା ବିଷୟରେ କେହି ବି ଜାଣିନଥିଲେ। ସେ ଜାଗାଟି ହେଉଛି ପ୍ରଭାତର ଗାଁ ଠାରୁ କିଛି ବାଟ ଦୂରରେ ଗୋଟେ ଜଙ୍ଗଲ ଇଲାକା ପଡ଼େ, ତା ଭିତରେ ସେ ଜାଗାଟା ଥିଲା। ପ୍ରଭାତର ଜଣେ ସାଙ୍ଗ କହିଲା କି ସେ ଜାଗା ମୁଁ ଦେଖିଛି ଆଉ ସେ ଜାଗା ଭିତରେ ଗୋଟେ କାଳୀ ମନ୍ଦିର ଅଛି ମୁଁ ଶୁଣିଛି, ଆଉ ସେଠି ପଡ଼ିଆ ଭଳିଆ ଅଛି, ସେଟା ଜଙ୍ଗଲ ଭିତରେ, ସେଥିପାଇଁ ସେଠି ପୋଲିସର ରାସ୍ତା ଫାସ୍ତା ବି ନାହିଁ ଆଉ ପୋଲିସ ବି ସେଠି ଯାଇପାରିବନି। ଆମକୁ ସେ ଜାଗାକୁ ଯାଇକି ଟିକେ ଦେଖିବାର ଅଛି ପ୍ରକୃତରେ ସେଟା କେଉଁ ଭଳିଆ ଜାଗା, ଖେଳି ହେବ କି ନାହିଁ ସେଠି। ତାପରେ ପ୍ରଭାତର ସାଙ୍ଗମାନେ ଆଉ ପ୍ରଭାତ ସମସ୍ତେ ରାଜି ହୋଇଗଲେ। ସମସ୍ତେ ୟେସ୍ କହିଲେ କି ହଁ, ଠିକ୍ ଅଛି, ଚାଲ ଯିବା ଦେଖିବା। ପ୍ରଭାତ ଆଉ 2 3 ଜଣ ସାଙ୍ଗ କ'ଣ କଲେ ନା, ସେ ସାଇକେଲ ନେଇକି ସେ ଜାଗାକୁ ଗଲେ, ସେ ଜାଗା ଦେଖିବା ପାଇଁ ଗଲେ। ସେମାନେ ସାଇକ୍ଲିଂ କରି କରି ପୁରା ସେ ଜଙ୍ଗଲ ପାଖରେ ପହଞ୍ଚିଲେ। ପ୍ରଭାତ କହିଲା କି ଆଉ କେତେ ବାଟ ଅଛି? ଯେଉଁ ସାଙ୍ଗ ତାକୁ ନେଇକି ଆସିଥିଲା ତାକୁ କହିଲା କି ଆଉ କେତେ ବାଟ ଅଛି, ବହୁତ ବାଟ ତ ଆସିସାରିଲେଣି। ତାପରେ ତା ସାଙ୍ଗ କହିଲା ଆଉ ଟିକେ ଆଗକୁ ଚାଲ, ମାନେ ଜଙ୍ଗଲ ଭିତରେ ସେ ଜାଗାଟା ଅଛି, ମୁଁ ବି ଭଲସେ ଦେଖିନି, ମୁଁ ବି ଆଜି ତୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ଖାଲି ସେ ଜାଗା ବିଷୟରେ ଆଗରୁ ଶୁଣିଥିଲି। ତ ସମସ୍ତେ ମିଶି ସେ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ଭିତରକୁ କିଛି ବାଟ ଗଲା ପରେ ସେମାନଙ୍କୁ ଗୋଟେ ବଡ଼ ଖୋଲା ମଇଦାନ ଦେଖାଦେଲା। ସେଠି ଗଛ ବୃଛ କିଛି ବି ନଥିଲା, ଖୋଲା ଜାଗାଟା ଥିଲା, ପୁରା ମଇଦାନ ଭଳିଆ। ସେଠି ତ ବଡ଼ ପଡ଼ିଆ ତ ଥିଲା, ବହୁତ ଭଲ ପଡ଼ିଆ ଖେଳିବାକୁ, କିନ୍ତୁ ତା ପାଖରେ ଗୋଟେ ଭଙ୍ଗା ମନ୍ଦିର ଥିଲା। ସେଠାରେ ସେ ମନ୍ଦିରକୁ ଦେଖିକି ସେମାନଙ୍କୁ ବହୁତ ଡର ଲାଗିଲା, କାହିଁକିନା ସେ ମନ୍ଦିରଟା ଏତେ ପୁରୁଣା ଥିଲା କି ତା ଉପରେ ଶିଉଳି ଫିଉଳି ସବୁ ଲାଗିଯାଇଥିଲା, ଗଛ ବୁଦା ଗଛ ଫଛ ତା ଭିତରୁ ସବୁ ବାହାରିକି ବାହାରକୁ ଉଳିଥିଲେ। ସେ ମନ୍ଦିରଟା ଅଧା ଭଙ୍ଗା ଅବସ୍ଥାରେ ଥିଲା। ତ ସେ ଜାଗାଟା ଦେଖିବାକୁ ବହୁତ ଡରାବନା ଲାଗୁଥିଲା। ତ ସେମାନେ ଆଉ ସେଠି ଧ୍ୟାନ ନ ଦେଇକି ପଡ଼ିଆ ଦେଖିଲେ। ଆଉ ସେଠି କାହିଁ କେଜାଣି ସେମାନଙ୍କୁ ଗୋଟେ ଅଲଗା ପ୍ରକାର ଫିଲ୍ ଆସିଲା, ମାନେ ଟିକେ ଭୟ ତ ଲାଗୁଥିଲା, ତା ସାଙ୍ଗରେ ଏମିତି ଲାଗୁଥିଲା କି ସେ ଜାଗାରେ କେହି ସେମାନଙ୍କ ଉପରେ ନଜର ରଖୁଛି। ତ ସେମାନଙ୍କୁ ସେଠି ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା। ତ ସେମାନେ ସେ ଜାଗା ଦେଖିକି ପଳେଇଆଇଲେ। କହିଲେ ଜାଗା ଠିକ୍ଠାକ୍ ଅଛି, କାଲି ଆସିବା, ଏ ପଡ଼ିଆ ଟିକେ ଚାଞ୍ଚି ଚୁଞ୍ଚିକି ବ୍ରିଜ୍ କରିଦେବା। ତ ସେଥିଲାଗି ଏହା ଭାବିକି ସେମାନେ ସେ ପଡ଼ିଆରୁ ଫେରି ଆସିଲେ। ତା ପରଦିନ ପ୍ରଭାତ ଆଉ ତା'ର 2 3ଟି ସାଙ୍ଗ ଗୋଟେ କୋଦାଳ ଆଉ ଶାବଳ ନେଇ ସେଠି ଗୋଟେ ବ୍ରିଜ୍ ତିଆରି କରିବାକୁ ଗଲେ, ମାନେ ଖେଳିବା ପାଇଁ। ଆପଣ ତ ଜାଣିଛନ୍ତି କ୍ରିକେଟ ଖେଳିବା ପାଇଁ ଖାଲି ପଡ଼ିଆ ହେଲେ ତ ଚଳିବନି। ତ ସେଇଥିପାଇଁ କୋଦାଳ ଶାବଳ ନେଇକି ପ୍ରଭାତ ଆଉ ତା'ର ସାଙ୍ଗମାନେ ସବୁ ଗଲେ ସେଠି ବ୍ରିଜ୍ ତିଆରି କରିବା ପାଇଁ। ତାପରେ ସେମାନେ ପ୍ରଭାତ ଗୋଟେ କୋଦାଳ ଧରିକି ସେଠି ମାଟି ଚାଞ୍ଚିଲା ଆଉ ତା'ର ଅନ୍ୟ ସାଙ୍ଗମାନେ ସେଠି ବାଉଣ୍ଡ୍ରି କାଟିଲେ। ବାଉଣ୍ଡ୍ରି କାଟିବା ମାନେ ଭିତରେ ତାଙ୍କୁ ତାଙ୍କ ନାଁ ଧରିକି ତାମାନେ ତାଙ୍କ ଘର ଲୋକ ଭଳିଆ କିଏ ଗୋଟେ ତାଙ୍କୁ ସେଠି ଡାକିଲା ଭଳିଆ ଶୁଭିଲା। ମାନେ ପ୍ରଭାତ, ପ୍ରଭାତ ଏମିତି କିଏ ଡାକିଲା ଭଳିଆ ଶୁଭିଲା। ପ୍ରଭାତ ଆଡ଼େ ସାଡ଼େ ଅନେଇଲା, ଏମିତି ଏମିତି ଚାରିଆଡ଼କୁ ଦେଖୁଥାଏ। ଜଙ୍ଗଲ ଭିତରେ ତା ନାଁ ଧରି କିଏ ତାକୁ ଡାକିବ ସେଠି? ତ ସେ ସେଥିପାଇଁ ସେ କଥାକୁ ଅଣଦେଖା କରିଦେଲା। ତାପରେ ସେମାନେ ସେଠି ପିଚ୍ ଚାଞ୍ଚି ଚୁଞ୍ଚି ସାରିଲେ। ତାପରେ ସେମାନେ ଟିକେ ସେ ଜାଗା ବୁଲିକି ଦେଖୁଥିଲେ। ପ୍ରଭାତର ଭାରି ମନ ହେଲା ସେ ମନ୍ଦିର ଭିତରକୁ ଯାଇକି ଦେଖିବା ପାଇଁ କି କ'ଣ ଅଛି ସେଠି। ତାପରେ ପ୍ରଭାତ ଗଲା ସେ ମନ୍ଦିର ପାଖକୁ। ସେ ମନ୍ଦିର ଭିତରକୁ ଯେମିତି ସେ ଯାଇଛି, ତାପରେ ସେଠି ସେ ଦେଖିଲା କି ସେ ମନ୍ଦିର ଭିତରର ମାଟି ପୁରା ଉଇ ଖାଇଯାଇଥିଲେ, ଚାରିଆଡ଼େ ପୁରା ଗାତ ହେଇଥିଲା, ତା ଭିତରେ ସବୁ ସାପ ଗାତ, ମୂଷା ଗାତ, ବହୁତ ପ୍ରକାର ଗାତ ତା ଭିତରେ ହେଇଥିଲା। ଆଉ ସେଠି ସବୁ କଙ୍କାଳ ମୁଣ୍ଡ ବି ପଡ଼ିଥିଲା, ଛେଳି ମୁଣ୍ଡ, ମଇଁଷି ମୁଣ୍ଡ, ଏଭଳି ସବୁ କଙ୍କାଳ, ମାନେ ଖାଲି ବେକ, ବଡି ନୁହେଁ, ଖାଲି ମୁଣ୍ଡ, କଙ୍କାଳ ମୁଣ୍ଡ ଖାଲି ପଡ଼ିଥିଲା। ଆଉ ଗୋଟେ ଗୋଟେ ଜାଗାରେ ମଣିଷ ମୁଣ୍ଡ ବି ପଡ଼ିଥିଲା। ତ ଏହାକୁ ଦେଖି ସେ ପୁରା ବହୁତ ଭୟଭୀତ ହୋଇଗଲା ପ୍ରଭାତ। ତାପରେ ସେ ତା ସାଙ୍ଗମାନଙ୍କୁ ବଡ଼ ପାଟି କରି ଡାକି ପକାଇଲା। ତା ପାଟି ଶୁଣି ସେ ଯେତେବେଳେ ଚିଲେଇକି ଡାକିଲା କି ଆରେ ଆସ, ଏଠି ଦେଖିବ କ'ଣ ଗୋଟେ, ଏଠି କଙ୍କାଳ ସବୁ ପଡ଼ିଛନ୍ତି। ତା କଥା ଶୁଣି ତା ସାଙ୍ଗମାନେ ସବୁ ତା ପାଖକୁ ଧାଇଁ ଆସିଲେ। ତାପରେ ତା ସାଙ୍ଗମାନେ ଯେତେବେଳେ ଆସିଲେ, ସେମାନେ ବି ଦେଖିଲେ କି ସେଠି କଙ୍କାଳ ଫଙ୍କାଳ ସବୁ ପଡ଼ିଛି। ସେମାନଙ୍କୁ ବି ବହୁତ ଭୟ ଲାଗିଲା। ସେମାନେ କହିଲେ କି ନା, ଏଠି ଆମର ତ କିଛି କାମ ନାହିଁ, ଆମେ ଏଠିକି ଆସିବାନି, ଆମେ ପାଖରେ ଯେଉଁ ପଡ଼ିଆ ଅଛି ସେଇଠି ଖେଳିବା। ତ ସେମାନେ ସେ ପଡ଼ିଆକୁ ଗଲେ। ପଡ଼ିଆରେ କାମ ସରିଯାଇଥିଲା, ତ ସେମାନେ ସେଦିନ ଘରକୁ ଚାଲିଗଲେ। ଘରକୁ ଫେରିଲା ପରେ ପ୍ରଭାତ ମନରେ ସେଇ କଥାଟା ପୁରା ରହିଗଲା, ମାନେ ସେଠି କଙ୍କାଳ ପଡ଼ିଥିଲା, ସେଠି ମଣିଷ ମୁଣ୍ଡର କଙ୍କାଳ ପଡ଼ିଥିଲା, ଏଇ କଥା ପ୍ରଭାତ ମୁଣ୍ଡରେ ଖାଲି ଚାରିଆଡ଼େ ବୁଲୁଥାଏ। ସେ ଦିନମାନ ଏଇଆ ଭାବୁଥାଏ। ତାପରେ ରାତି ହେଲା। ରାତିରେ ସେ ଯେତେବେଳେ ଶୋଇଲା, ସେ ଗୋଟେ ସ୍ୱପ୍ନ ଦେଖିଲା। ପୁରା ମାନେ ରାତି 12ଟା ବେଳେ ସେ ଗୋଟେ ସ୍ୱପ୍ନ ଦେଖିଲା। ସେ ଦେଖିଲା କି ସେ ସେଠି ରାତିରେ ଏକୁଟିଆ ମନ୍ଦିର ଆଗରେ ଛିଡ଼ା ହେଇଛି, ସେ ଭଙ୍ଗା ମନ୍ଦିର ପାଖରେ, ମାନେ ତା ଆଗରେ ଛିଡ଼ା ହେଇଛି, ତା ସାମ୍ନାରେ। ଆଉ ସେ ମନ୍ଦିର ଭିତରୁ ଗୋଟେ ବୁଢ଼ୀ ଲୋକ, ଗୋଟେ ଭୟାନକ ଚେହେରାବାଲା ବୁଢ଼ୀ ଲୋକ ତାକୁ ଗୋଡ଼ଉଛି। ପ୍ରଭାତ ଭୟରେ ତାଠାରୁ ଦୂରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, ଦୌଡ଼ୁଛି, କିନ୍ତୁ ସେ ଆଗକୁ ବିଲକୁଲ ବି ଯାଇପାରୁନି। ଏମିତି ଲାଗୁଛି ଯେମିତି ଚୁମ୍ବକରେ ତାକୁ କିଏ ଗୋଟେ ପଛରୁ ଟାଣୁଛି। ମାନେ ଏମିତି ବି ଆମ ସାଙ୍ଗରେ ବି ବହୁତ ହୁଏ କି ଆମେ କୌଣସି ଖରାପ ସ୍ୱପ୍ନ ଦେଖୁ, ଆମେ ଦୌଡ଼ିବାକୁ ଚେଷ୍ଟା କରିଥାଉ, କିନ୍ତୁ ସ୍ୱପ୍ନରେ ଆମେ ଦୌଡ଼ି ପାରୁନଥାଉ, ସେ ଗୋଟେ ଜାଗାରେ ବାରମ୍ବାର ସେ ଗୋଟେ ଜାଗାରେ ହିଁ ରହିଯାଉଥାଉ। ତ ସେଇଭଳିଆ କିଛି ପ୍ରଭାତ ସାଙ୍ଗରେ ହେଉଥିଲା। ସେ ମଧ୍ୟରାତିରେ ପୁରା ଚିତ୍କାର କରି ଉଠି ପଡ଼ିଲା। ତା ଘର ଲୋକ ପଚାରିଲେ କି କ'ଣ ହେଲା, କ'ଣ ହେଲା? ନା, ପ୍ରଭାତ କହିଲା କି ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ତାପରେ ସକାଳ ହେଲା। ପ୍ରଭାତ ସେ ଧୀରେ ଧୀରେ, ରାତି ସ୍ୱପ୍ନକୁ କିଏ ମନେ ରଖେ? ତାପରେ ଧୀରେ ଧୀରେ ପ୍ରଭାତ ସେ କଥାକୁ ଭୁଲିବାକୁ ଲାଗିଲା। ତାପରେ ଦିନ ମାନେ ତା ସାଙ୍ଗମାନେ ସବୁ ସେଠି ଖେଳିବା ପାଇଁ ସବୁ ଆସିଲେ, ଅନ୍ୟ ସାଙ୍ଗମାନେ ଆସିଲେ, ସେମାନେ ପ୍ରଭାତକୁ ଡାକିକି ନେଇଗଲେ। ବାଟରେ ଗଲାବେଳେ ସବୁ ଯେତେବେଳେ ସାଙ୍ଗ ପିଲା ଲୁଚି ଛପି ଯାଉଥିଲେ ଖେଳିବାକୁ ସେଠି, ବାଟରେ ପ୍ରଭାତ କହିଲା କି ଭାଇ, କାଲି ରାତିରେ ମୁଁ ଏଇଭଳିଆ ସବୁ ସ୍ୱପ୍ନ ଦେଖିଛି। ମୁଁ ରାତିରେ ଦେଖିଲି କି ଗୋଟେ ବୁଢ଼ୀ ଲୋକ ମୋତେ ଗୋଡ଼େଇଲା ସେ ମନ୍ଦିର ପାଖରେ, ମୋତେ ଭାରି ଡର ଲାଗୁଛି ଆଜି। ତା ସାଙ୍ଗମାନେ କହିଲେ, ତୁ ଛେରୁଆ କି, ଏମିତି କ'ଣ ହେଉଛୁ? ଆମେ ସବୁ ଯିବା ଦିନରେ, ତୋତେ କିଏ ଡରେଇବ ସେଠି? ତାପରେ ସେମାନେ ସବୁ ଗଲେ। ଯେତେବେଳେ ପ୍ରଭାତ ଆଉ ତା'ର ବାକି ସାଙ୍ଗମାନେ ସେ ନୂଆ ଜାଗାରେ ପହଞ୍ଚିଲେ, ଯେଉଁମାନେ ସେଠି ପ୍ରଥମ ଥର ପାଇଁ ଆସିଥିଲେ, ସେମାନେ ସେ ଜାଗା ଦେଖି ପୁରା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଖୁସି ହେଇଗଲେ। କହିଲେ, ଯାହା ହଉ, ଏଭଳିଆ ଜାଗା ବି ଆମ ଗାଁରେ ଅଛି, ଆମେ ତ ଜାଣିନଥିଲୁ। ତ ସେମାନେ ସେ ଜାଗାକୁ ବୁଲି ଦେଖିଲେ। ସେମାନେ ଖେଳ ଆରମ୍ଭ ହୋଇନଥିଲା, ସେଥିଲାଗି ସେମାନେ ସେ ଜାଗାକୁ ବୁଲିକି ଦେଖୁଥିଲେ। ବୁଲୁ ବୁଲୁ ତାଙ୍କ ନଜର ସେଇ ଭଙ୍ଗା ମନ୍ଦିର ପାଖରେ ପଡ଼ିଲା। ସେମାନେ ସେ ଭଙ୍ଗା ମନ୍ଦିରକୁ ଗଲେ। ସେମାନେ ପ୍ରଭାତ ତାଙ୍କୁ ବାରମ୍ବାର ମନା କରିଥାଏ କି ସେଠିକି ଯାଅନା, ସେଠି ଭଲ ଜିନିଷ ନାହିଁ, ସେଠି କଙ୍କାଳ ଫଙ୍କାଳ ସବୁ ପଡ଼ିଛି, ସେଇଟା ଭଲ ଜାଗା ନୁହଁ, ଯାଆନା ସେଠି। କିନ୍ତୁ ତା ସାଙ୍ଗ ଗୁଡ଼ା ସବୁ ବିଛୁଆତି ଭଳିଆ, ସେ ତାଙ୍କ କଥା, ପ୍ରଭାତର କଥା କିଛି ବି ଶୁଣିଲେନି। ସେମାନେ ସେଠି ଗଲେ ଆଉ ସେ ଯେଉଁ କଙ୍କାଳ ଫଙ୍କାଳ ସବୁ ପଡ଼ିଥିଲା ସେଇ ମନ୍ଦିର ଭିତରେ, ତାକୁ ଗୋଡ଼ରେ ବ୍ୟାଟ୍ରେ ଗୋଇଠା ମାରିବାକୁ ଲାଗିଲେ। ସବୁ ଗୋଇଠା ମାରି ଏଣେ ତେଣେ ଫୋପାଡ଼ିଲେ। ସେଠି ପୁରା ହରତାଲ ମଚେଇକି ସେମାନେ ଆସିଲେ। ତାପରେ କ୍ରିକେଟ୍ ଖେଳିଲେ। କ୍ରିକେଟ୍ ଖେଳ ମଝିରେ କ୍ରିକେଟ୍ ଖେଳ ପୁରା ଚାଲିଲା ଠିକ୍ଠାକ୍, ପ୍ରଥମରୁ ଠିକ୍ଠାକ୍ ଚାଲିଲା। ଯେମିତି ହାଫ୍ ଇନିଂସ ଯାଇଛି, ତାପରେ ଖେଳ ମଝିରୁ କିଏ ଗୋଟେ ଡାକିଲା, ମାନେ ସମସ୍ତଙ୍କୁ ଶୁଭା ଯାଉଥାଏ କି ତାଙ୍କ ଘର ଲୋକ ଡାକୁଛନ୍ତି ତାଙ୍କୁ। ମାନେ ବେଳେବେଳେ ଏମିତି ଲାଗେ କି ଆପଣ ଖେଳୁଥିବେ କି ଆପଣଙ୍କୁ ଲାଗିବ କି ଆପଣ ବାପା ଡାକୁଛନ୍ତି କି ମା ଡାକୁଛନ୍ତି, ସେଇଭଳିଆ ତାଙ୍କୁ ଲାଗିଲା। ତାଙ୍କ ନାଁ ଧରି କିଏ ଗୋଟେ ଡାକିବାକୁ, ମାନେ ଡାକିଲା ଭଳିଆ ତାଙ୍କୁ ଶୁଭୁଥିଲା। ସେମାନେ ଏପଟ ସେପଟ ଜଙ୍ଗଲ ସାରା ଦେଖୁଛନ୍ତି। ସେମାନେ ଯେଉଁଠି ଖେଳୁଥିଲେ ପଡ଼ିଆ ମଝିରେ, ତା ଚାରିକର ପୁରା ଜଙ୍ଗଲ ଘେରିକି ରହିଥିଲା। ତ ସେମାନେ ଭାବିଲେ କି ପଡ଼ିଆ ଭିତରେ, ମାନେ ଏଇ ଜଙ୍ଗଲ ଭିତରେ ଆମକୁ ଆମ ନାଁ ଧରି କିଏ ଡାକିବ? ଆମ ଘର ଲୋକ ବି ଜାଣିନାହାନ୍ତି ଆମେ କେଉଁଠି ଅଛୁ, ଏ ଜାଗା ତ କେହି ଦେଖିନାହାନ୍ତି, ଆମ ନାଁ ଧରି ଡାକୁଛି କିଏ? ତ ସେମାନେ ସେ କଥାକୁ ଭାବିଲେ କି ତାଙ୍କ କାନରେ କୌଣସି, ମାନେ ସେମାନେ ଭାବିଲେ କି ତାଙ୍କ କାନ ବାଜୁଛି, ସେଥିଲାଗି ସେ କଥାରେ ସେ ଏତେ ଧ୍ୟାନ ଦେଲେନି, ତାକୁ ଅଣଦେଖା କରିଦେଲେ। ତାପରେ କ'ଣ ହେଇଛି ନା ଆହୁରି କିଛି ଭୟାନକ ଘଟିଲା। ତାପରେ କ'ଣ ହେଇଛି ନା ଯେତେବେଳେ ବୋଲର ବୋଲିଂ କରୁଥିଲା, ସେତେବେଳେ ବଲ୍ଟା ପ୍ରଥମ ଥର ହଠାତ୍ କ'ଣ ହେଲା ନା ବଲ୍ ଯାଇକି ପୁରା ଏୟାରରେ, ଯେତେବେଳେ ମିଡ଼ିଲରେ ଏୟାରରେ ଥିଲା, ସେତିକିବେଳେ ତାର ଡିରେକ୍ସନ୍ ଚେଞ୍ଜ କରିଦେଲା। ମାନେ ବଲ୍ ଯେଉଁ ଆଙ୍ଗେଲରେ ପଡ଼ୁଥିଲା, ସେ ବାହାରକୁ ପଳେଇଲା, ପିଚ୍ ବାହାରକୁ ପଳେଇଲା। ସେମାନେ ଭାବିଲେ କି ପବନ ଦୋଷରୁ ବଲ୍ର ଡିରେକ୍ସନ୍ ଚେଞ୍ଜ ହେଇଯାଇଥିବ, ତ ସେମାନେ ସେ କଥାରେ ଏତେ ଧ୍ୟାନ ଦେଲେନି। ତାପରେ ପୁଣି ଆଉ ଥରେ ଯେତେବେଳେ ବୋଲର ବୋଲିଂ କଲା, ସେତେବେଳେ ପୁଣି ସେଇଭଳିଆ ହେଲା।
ବଲ୍ ବହୁତ ଥର କ'ଣ ହେଲା ନା, ଯେତେବେଳେ ବଲ୍ ବୋଲର ବୋଲିଂ କରୁଥିଲା, ସେତେବେଳେ ବଲ୍ଟା ଡ୍ରପ୍ ଖାଇକି ଏୟାରରେ ସେ ତା ଡିରେକ୍ସନ୍ ଚେଞ୍ଜ କରିଦେଉଥିଲା। ଏମିତି ବହୁତ ଥର ହେଲା ପରେ ସମସ୍ତେ ଡରିଗଲେ, କହିଲେ ଏମିତି କ'ଣ ହେଉଛି, ବଲ୍ଟା କ'ଣ ଏୟାରରୁ ଏମିତି କ'ଣ ଆପେ ଆପେ ସୁଇମ୍ ହେଇଯାଉଛି, କ'ଣ ହେଉଛି କ'ଣ ଏଠି? ତାପରେ କ'ଣ ହେଇଛି ନା, ବ୍ୟାଟ୍ ଯେଉଁ ଥିଲା ତାଙ୍କ ହାତରେ ଜଣେ ଧରିଥିଲା, ସେ ବ୍ୟାଟ୍ ପୁରା ଭାଇବ୍ରେସନ୍ ହେବାକୁ ଲାଗିଲା। ହାତରୁ ବ୍ୟାଟ୍ ଭାଇବ୍ରେସନ୍ ହେଇକି ତଳକୁ ଗଳି ପଡ଼ିଲା। ତାପରେ ଯାହା ହେଲା ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ତାଙ୍କ ପ୍ରଭାତର ସାଙ୍ଗମାନଙ୍କ ଭିତରୁ ଜଣେ ତାର ମୁଣ୍ଡ ବୁଲେଇ ଦେଲା, ହଠାତ୍ ସେ ପଡ଼ିଆରେ ସେଇଠି ପଡ଼ିଗଲା। ତାପରେ ସେମାନେ ତାକୁ ଉଠେଇବାକୁ ଯାଉଥିଲେ। ତାପରେ ଆଉ ଜଣଙ୍କ ଦେହ ସେଇଭଳିଆ ଖରାପ ହେଲା, ତାର ବି ସେଇଭଳିଆ ବାନ୍ତି ଫାନ୍ତି ହେଲା, ମୁଣ୍ଡ ବୁଲେଇଲା। ସେମାନେ ଭାବିଲେ କି ଏଠି ମାନେ ତାଙ୍କୁ ଏବେ ଏବେ ଟିକେ ଟିକେ ରିଏଲାଇଜ୍ ହେଲା କି ଏ ଜାଗା ବିଲକୁଲ ବି ଭଲ ନୁହଁ, ଆମେ ଏଠିକି ଆସିକି ବହୁତ ବଡ଼ ଭୁଲ କରିଛୁ। ତାପରେ ସେମାନେ ବହୁତ କଷ୍ଟେ ମଷ୍ଟେ ସେମାନେ ତାଙ୍କୁ ନେଇକି ପଳେଇଲେ, ମାନେ ତାଙ୍କୁ କାନ୍ଧରେ ପକେଇକି ସେମାନେ ତାକୁ ନେଇକି ମେଡ଼ିକାଲ, ଯାହାର ଦେହ ଟିକେ, ଯାହାର ଅଳ୍ପ ଅଳ୍ପ ହେଇଥିଲା ତାକୁ ଘରକୁ ପଠାଇଦେଲେ, ଆଉ ଯାହାର ଦେହ ବେଶୀ ସିରିୟସ୍ ହେଇଥିଲା, ଯିଏ ବେହୋସ ହେଇଯାଇଥିଲା, ତାକୁ ମେଡ଼ିକାଲ ନେଇକି ଗଲେ। ସେଇ ସମୟରେ ତ କୋଭିଡ଼ ଟାଇମ୍ ଚାଲିଥିଲା। ତ ମେଡ଼ିକାଲରେ ଯେତେବେଳେ ସେମାନେ ପହଞ୍ଚିଲେ, ତାକୁ ଡାକ୍ତର ସାଙ୍ଗେ ସାଙ୍ଗେ ନେଇକି କ୍ୱାରେଣ୍ଟାଇନ୍ କରିଦେଲେ। କାହିଁକି ଡାକ୍ତର ଭାବିଲେ, ମାନେ ସେଇ ସମୟରେ ମେଡ଼ିକାଲ ମାଟି ଯିଏ ବି ମାଡ଼ୁଥିଲା ତାକୁ କ୍ୱାରେଣ୍ଟାଇନ୍ କରିଦିଆହେଉଥିଲା, ଆଉ ଲୋକମାନେ ଭାବୁଥିଲେ କି ତାକୁ କରୋନା ହେଇଛି। ତ ତାକୁ ବି ନେଇଗଲେ, ମାନେ ପ୍ରଭାତର ସାଙ୍ଗକୁ ବି ନେଇକି କ୍ୱାରେଣ୍ଟାଇନ୍ରେ ରଖିଦେଲେ। ଏହି ଖବର ଶୁଣିକି ପ୍ରଭାତର ସାଙ୍ଗର ବାପା ମା' ଯେତେବେଳେ ଜାଣିଲେ କି ତାଙ୍କ ପୁଅ ଖେଳିବାକୁ ଯାଇଥିଲା ଆଉ ତାର କ'ଣ ହେଇଛି ଆଉ ସେ କ୍ୱାରେଣ୍ଟାଇନ୍ ଜୋନ୍ରେ ଅଛି, ତା ବାପା ମା' ରାଗିକି ପ୍ରଭାତର ଘରକୁ ଆସିଲେ। ଆଉ ପ୍ରଭାତକୁ ପଚାରିଲେ କି କ'ଣ ହେଇଥିଲା, କ'ଣ ସବୁ ହେଇଛି, ଆଉ ମୋ ପୁଅର କ'ଣ ହେଇଛି, ଆଉ ମୋତେ ମେଡ଼ିକାଲରେ ବି ତା ସହିତ ଦେଖା କରିବାକୁ ଦେଉନାହାନ୍ତି, ତାକୁ କ'ଣ ହେଲା ହଠାତ୍, ତାର ଦେହ ତ ପୁରା ଭଲ ଥିଲା। ତାପରେ ପ୍ରଭାତ କହିଲା କି ଏମିତି ଏମିତି ହେଇଛି ଅଙ୍କଲ, ଆଉ ଆମେ ସେଠି ଖେଳୁଥିଲୁ, ଆଉ ମାନେ ଏମିତି ହଠାତ୍ ସବୁ ବଲ୍ ଏମିତି ଆପେ ଆପେ ତାର ଆଡ଼କୁ ସାଡ଼କୁ ପଳେଇଲା, ତାପରେ କିଛି ନଥିଲା, ହଠାତ୍ ତାର ତ ମୁଣ୍ଡ ବୁଲେଇ ଦେଲା, ତଳୁ ପଡ଼ିଲା। ଆଉ ତା ଅଙ୍କଲ କହିଲେ, ପ୍ରଭାତର ସେ ଯେଉଁ ତା ପ୍ରଭାତର ସାଙ୍ଗର ବାପା କହିଲେ, ତମେ କେଉଁ ଜାଗାକୁ ଯାଇଥିଲ କି ଖେଳିବାକୁ? ପ୍ରଭାତ କହିଲା, ଅଙ୍କଲ, ଆମେ ଆମ ଗାଁ ଠାରୁ ଟିକେ ଦୂରରେ ଯେଉଁ ଜଙ୍ଗଲ ଇଲାକା ପଡ଼ିବ, ତା ଭିତରେ ଗୋଟେ କାଳୀ ମନ୍ଦିର ଅଛି, ଆମେ ଶୁଣିଥିଲୁ ସେଟା କାଳୀ ମନ୍ଦିର, ସେ ଭଙ୍ଗା କାଳୀ ମନ୍ଦିର ପାଖରେ ଗୋଟେ ଭଲ ପଡ଼ିଆ ଅଛି, ଆମେ ସେଇଠି ଲୁଚିକି ଖେଳୁଥିଲୁ, ଆଉ କେଉଁଠି ତ ଖେଳି ହେଉନି। ତାପରେ ପ୍ରଭାତର ବାପା କହିଲେ, ତାପରେ ପ୍ରଭାତର ବାପା ଯେତେବେଳେ ସେ ମନ୍ଦିର ବିଷୟରେ ଶୁଣିଲେ, ସେ ବହୁତ ରାଗିଗଲେ, ତାଙ୍କ ମୁହଁର ରଙ୍ଗ ଚେଞ୍ଜ ହେଇଗଲା, ସେ ପୁରା ଡରିଗଲେ। ସେ କହିଲେ କି ଥରେ ଭୁଲ କଲୁ, ଆଉ ଦ୍ୱିତୀୟ ଥର ଯେମିତି ସେ ମନ୍ଦିର ପାଖକୁ ଯେମିତି ତୁମ ଗୋଡ଼ ନ ପଡ଼େ ସେ ମାଟିରେ। ତାପରେ ପ୍ରଭାତ କହିଲା, ଅଙ୍କଲ, କ'ଣ ହେଲା କି, ସେଠି କ'ଣ କିଛି ଅଛି କି? ତାପରେ ପ୍ରଭାତର ସାଙ୍ଗର ବାପା କହିଲେ, ତୁ ଜାଣିନୁ, ତମେ ଯେଉଁ ଜିନିଷ ଜାଣିନା କେବେ ହେଲେ ସେ ଜାଗାକୁ ଯିବନି। ସେଠି ଯେଉଁ କାଳୀ ମନ୍ଦିରଟା ଅଛି, ସେଠି ଆଗରୁ ସେ କାଳୀ ମନ୍ଦିରକୁ ଗୋଟେ ତାନ୍ତ୍ରିକ କରିଥିଲା, ଆଉ ସେ ତାନ୍ତ୍ରିକ ସେଠି ବଳି ଦିଏ, ମାନେ ସେଠି ପଶୁପକ୍ଷୀମାନଙ୍କ ବଳି ଦିଏ। ଆଉ ବେଳେବେଳେ ମାନେ ଲୋକ କୁହନ୍ତି କି ସେଇ ସମୟରେ କି ସେ ବହୁତ ଥର ମଣିଷ ବଳି ବି ଦେଇଛି। ତ ଯେତେବେଳେ ଗାଁ ଲୋକମାନେ ଜାଣିଲେ କି ସେଇ ଜାଗାରେ ମାନେ ସେ ତାନ୍ତ୍ରିକ ଲୁଚିକି ଗୋଟେ ମନ୍ଦିର ତିଆରି କରିଛି ଆଉ ସେଠି ଲୋକଙ୍କୁ ବଳି ଦେଉଛି ବା ପଶୁପକ୍ଷୀକୁ ବଳି ଦେଉଛି, ସେ ତାନ୍ତ୍ରିକ କ'ଣ କରେ ନା, ଗାଁରୁ ପଶୁପକ୍ଷୀମାନଙ୍କୁ ଲୁଚେଇକି ଚୋରି କରିକି ସେମାନଙ୍କୁ ନେଇକି ସେଠି ବଳି ଦେଇଦିଏ। ସେ ସେଠି କଳା ଯାଦୁ କରେ, ତନ୍ତ୍ର ବିଦ୍ୟା କରେ, ଏମିତି ସବୁ କଳା ଜିନିଷ କରେ। ଯେତେବେଳେ ଗାଁବାଲା ଖବର ପାଇଲେ କି ସେଠି ବଳି ଦେଉଛି, ଏଭଳିଆ ସବୁ ଜିନିଷ କରୁଛି, ଗାଁବାଲା ସାଙ୍ଗେ ସାଙ୍ଗେ ଯାଇକି ତା ମନ୍ଦିର ଭାଙ୍ଗି ପକାଇଲେ ଆଉ ତାକୁ ନିଆଁ ଲଗାଇଦେଲେ, ଆଉ ସେ ତାନ୍ତ୍ରିକକୁ ବାଡ଼େଇ ବାଡ଼େଇ ସେ ଗାଁରୁ ବିଦା କରିଦେଲେ। ସେଇଦିନଠାରୁ ସେ ମନ୍ଦିର ଭଙ୍ଗା ହେଇକି ପଡ଼ିଛି, ଆଉ ସେଠିକି ଦିନରେ କି ରାତିରେ କେହି ବି ଯାଆନ୍ତିନି। ଆମ ଗାଁ ଲୋକ ସେଠି ଯିବାକୁ ବହୁତ ଭୟ କରନ୍ତି। ଆଉ ଗାଁ ଲୋକ କୁହନ୍ତି କି ଯେଉଁମାନଙ୍କୁ ସେଠି ସେ ବଳି ଦେଇଛି, ଏବେ ବି ତାଙ୍କ ଆତ୍ମା ସେଠି ବୁଲୁଛି, ଆଉ ସେଇଥିପାଇଁ ସେ ଜାଗାକୁ ସମସ୍ତେ ଦିନରେ ବି ଯିବାକୁ ଭୟ କରନ୍ତି। ପ୍ରଭାତ ଏକଥା ଶୁଣିକି ବହୁତ ଡରିଗଲା। ସେ କହିଲେ କି ଯାହା ହଉ ଅଙ୍କଲ ଆମକୁ ଠିକ୍ ସମୟରେ ସବୁ ସତ କଥା କହିଦେଲେ, ନହେଲେ ଆମେ ତ ଡେଲି ଯାଇଥାନ୍ତୁ ସେଠି ଖେଳିବାକୁ। ତାପରେ ସେମାନେ ରିଏଲାଇଜ୍ କଲେ କି ସେମାନେ କେତେ ବଡ଼ ଭୁଲ କରିଥିଲେ, ଆଉ ସେମାନେ ଦ୍ୱିତୀୟ ଥର କେବେ ହେଲେ ବି ସେ ଜାଗାକୁ ଯାଇନାହାନ୍ତି କି ସେଇଦିନଠାରୁ ସେମାନେ ସେ ଜଙ୍ଗଲ, ସେ ମନ୍ଦିରର ମାଟି ବି ମାଡ଼ି ନାହାନ୍ତି।